ଚ୍ୟାନେଲ୍ ଓଡ଼ିଆ ଖାନା ଖଜାନାରେ ସ୍ୱାଗତ ଜଣାଉଛି। ଆଜି ମୁଁ ପ୍ରସ୍ତୁତ କରିବାକୁ ଯାଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପରି ପୁରା କ୍ରିସ୍ପି ଚିକେନ୍ ପକୋଡ଼ା। ତେବେ ଚାଲନ୍ତୁ, ଡେରି ନକରି ଦେଖିନେବା ମୋର ଏଇ ରେସିପିଟିକୁ। ଚିକେନ୍ ପକୋଡ଼ା ପ୍ରସ୍ତୁତ କରିବା ପାଇଁ ମୁଁ ଏଠି 400 ଗ୍ରାମର ଚିକେନକୁ ଭଲସେ ଧୋଇକି ନେଇଯାଇଛି। ଏଠାରେ ମୁଁ ରଖିଥିବା ଲୁଣକୁ ଦେଇଦେଉଛି। ଲୁଣ ଏଠି ମୁଁ ସ୍ୱାଦ ଅନୁସାରେ ନେଇଛି। ତାପରେ ମୁଁ ଏଠାରେ ମସଲାରେ ମୁଁ ଏଠି ହଳଦୀ ପାଉଡ଼ର ନେଇଛି, ଜିରା ପାଉଡ଼ର ନେଇଛି, ଲଙ୍କା ପାଉଡ଼ର ନେଇଛି, ଏଠି ମୁଁ କିଛି ଧନିଆ ପାଉଡ଼ର ନେଇଛି ଆଉ ଗରମ ମସଲା ନେଇଛି। ଏସବୁ ମସଲାକୁ ମୁଁ ଏ ଚିକେନରେ ପକାଇ ନେଉଛି। ତାପରେ ମୁଁ ଏଥିରେ କାଟିକି ରଖିଥିବା 3 4ଟା କଞ୍ଚା ଲଙ୍କାକୁ ପକାଇ ଦେଉଛି। ଅଦା ରସୁଣ ପେଷ୍ଟ ଏଠି ମୁଁ 2 ଚାମଚ ରଖୁଛି, ଏଠି ମୁଁ ଆକୁ ପକାଇ ଦେଉଛି। ରସୁଣ ପେଷ୍ଟ ପକାଇଲା ପରେ ମୁଁ ଆକୁ ଭଲସେ ଏମିତି ଗୋଳେଇ ନେଉଛି, ଯେମିତି ସବୁ ଚିକେନରେ ମିଶିଯିବ। ବର୍ତ୍ତମାନ ଆମେ କର୍ଣ୍ଣଫ୍ଲୋର୍ ଦେଇଦେବା। ମୁଁ ଏଠି କର୍ଣ୍ଣଫ୍ଲୋର୍ 4 ଚାମଚ ପୁରା ଫୁଲ୍ ଫୁଲ୍ ଚାମଚ ନେଇଛି, ଏଠାରେ ମୁଁ ଦେଇଦେଉଛି। କିଛି କର୍ଣ୍ଣଫ୍ଲୋର୍ ବି ମୁଁ ଏଠି ରଖିଦେଉଛି। ଏଠି ମୁଁ ଲେମ୍ବୁ ରସ ନେଇଛି। ଆପଣଙ୍କ ପାଖରେ ଯଦି ଭିନେଗାର ଥିବ ତାହେଲେ ନେଇପାରିବେ। ମୋ ପାଖରେ ଭିନେଗାର ନାହିଁ, ସେଥିପାଇଁ ମୁଁ ଲେମ୍ବୁ ରସ ନେଇଛି। ଏଠାରେ କିଛି ମୁଁ ରିଫାଇନ୍ ତେଲ ଦେଉଛି, 1 ଚାମଚ ରିଫାଇନ୍ ତେଲ ଦେଉଛି। ଏଠାରେ ମୁଁ ଗୋଟେ ଅଣ୍ଡା ନେଇଛି, ଅଣ୍ଡାକୁ ମୁଁ ଏଥିରେ ଭାଙ୍ଗିକି ପକାଇ ଦେଉଛି। ଆମେ ଏହାକୁ ଭଲସେ ଗୋଳେଇ ନେବା। ଦେଖନ୍ତୁ, ଏଠି ଆମ ଚିକେନରେ ମସଲା ଆଉ କର୍ଣ୍ଣଫ୍ଲାୱାର ବହୁତ ଭଲସେ ମିଶିଗଲାଣି। ଏଠି ମୁଁ 1 ଚାମଚ ରାଶି ନେଇଛି, ରାଶି ମୁଁ ଏଠି ପକାଇ ଦେଉଛି। ରାଶି ଦେବା ଦ୍ୱାରା ରେଷ୍ଟୁରାଣ୍ଟରେ ଯେମିତି କ୍ରିସ୍ପି ଚିକେନ୍ ପକୋଡ଼ା ହେଇଥାଏ, ମୋର ଚିକେନ୍ ପକୋଡ଼ାଟି ସେଇ ଟାଇପ୍ର ହେବ। ଦେଖନ୍ତୁ, ଏଠି ମୋ ଚିକେନରେ ସବୁ ଭଲସେ ବହୁତ ମିଶିଗଲାଣି। ମୁଁ ଏହାକୁ ବର୍ତ୍ତମାନ କଭର୍ କରିକି 30 ମିନିଟ୍ ରଖିଦେଉଛି। ଆପଣଙ୍କ ପାଖରେ ଯଦି ଅଧିକା ଟାଇମ୍ ଥିବ ତାହେଲେ ଅଧିକା ଟାଇମ୍ ବି ରଖିପାରିବେ। ମୋ ପାଖରେ ତ ଏତେ ଏବେ ଟାଇମ୍ ନାହିଁ, ସେଥିପାଇଁ ମୁଁ ୟାକୁ 30 ମିନିଟ୍ ରଖିକି ତାପରେ ୟାକୁ ମୁଁ ଛାଣିବି। ବର୍ତ୍ତମାନ ମୁଁ ୟାକୁ କଭର୍ କରିନେଉଛି। ଦେଖନ୍ତୁ, ମୋ ଚିକେନ୍ ମ୍ୟାରିନେଟ୍ ହେବାର ଏଠି 30 ମିନିଟ୍ ହେଇଗଲାଣି। ମୁଁ ୟାକୁ ବର୍ତ୍ତମାନ ଛାଣି ନେଉଛି। ବର୍ତ୍ତମାନ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରି ଗୋଟେ କରେଇ ବସେଇ ଦେଉଛି। କରେଇଟାକୁ ଟିକେ ଆମେ ତାତିବାକୁ ଦେବା, ତାପରେ ମୁଁ ଏଠାରେ ରିଫାଇନ୍ ତେଲ ଦେବି। କରେଇଟି ଏଠି ତାତିଗଲାଣି, ମୁଁ ଏଠି ତେଲ ନେଇ ଦେଉଛି। ତେଲକୁ ଆମେ ଏଠି ତାତିବାକୁ ଦେବା। ତେଲଟା ଟିକେ ଭଲସେ ତାତିଲା ପରେ ଆମେ ଚିକେନ୍ ଗୁଡ଼ିକୁ ଛାଣି ନେବା। ବର୍ତ୍ତମାନ ତେଲଟି ମୋର ବହୁତ ଭଲସେ ତାତିଗଲାଣି, ମୁଁ ଏଠାରେ ଚିକେନ୍ ଗୁଡ଼ିକ ଛାଣି ନେଉଛି। ଚିକେନ୍ ପକାଇଲା ପରେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଟିକେ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ର ଫ୍ଲେମ୍ରେ ହିଁ ଆମେ ଏଇ ଚିକେନ୍ ଗୁଡ଼ାକ ଛାଣି ନେବା। ଯଦି ହାଇ ଫ୍ଲେମ୍ରେ ଚିକେନ୍ ଛାଣିବା ତାହେଲେ ଚିକେନ୍ର ଉପରଟି ବହୁତ କ୍ରିସ୍ପି ହେଇଯିବ, ଭିତରଟି ଟିକେ କଞ୍ଚା ରହିବ। ତେଣୁକରି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଏଠି ମିଡ଼ିୟମ୍ କରିକି ଚିକେନ୍ ଗୁଡ଼ିକ ମୋର ଛାଣି ନେଉଛି। ବର୍ତ୍ତମାନ ମୁଁ ଚିକେନ୍କୁ ଓଲଟେଇ ନେଉଛି, ଯାହାଫଳରେ କି ମୋର ଉପର ପଟ ସାଇଡ଼୍ଟା ଟିକେ ଭଲସେ ଛାଣି ହେଇଯିବ। ଚିକେନ୍ ପକୋଡ଼ାଟି ମୋର ଏଠି ହେଇ ଆସିଲାଣି। ମୁଁ ଆକୁ ଆହୁରି 1ରୁ 2 ମିନିଟ୍ ପାଇଁ ଛାଣି ନେଉଛି। ଚିକେନ୍ ପକୋଡ଼ାଟି ମୋର ଏଠି ପୁରା ଭଲସେ ଛାଣି ହେଇଗଲାଣି।
ମୁଁ ଆକୁ ବର୍ତ୍ତମାନ କାଢ଼ି ନେଉଛି ଗୋଟେ ସର୍ଭିସ୍ ପ୍ଲେଟ୍କୁ। କାଢ଼ିଲା ପରେ ମୁଁ ଆପଣଙ୍କୁ ଦେଖାଉଛି ମୋ ଚିକେନ୍ ପକୋଡ଼ାଟି କିପରି ହେଇଛି। ଆପଣମାନେ ଏଠି ଦେଖିପାରୁଥିବେ, ମୋ ଚିକେନ୍ ପକୋଡ଼ାଟି ଏଠି ପ୍ରସ୍ତୁତ ହେଇସାରିଛି। ମୁଁ ବର୍ତ୍ତମାନ ଏଥିରେ ଟିକେ ବ୍ଲାକ୍ ପେପର ପାଉଡ଼ର ଛିଞ୍ଚି ଦେଉଛି। ତାପରେ ମୁଁ ଏଥିରେ ଟିକେ ବ୍ଲାକ୍ ସଲ୍ଟ ପକାଇ ନେଉଛି। ଏଠାରେ ମୁଁ ପିଆଜକୁ ରଖିଛି ଗାର୍ନିସିଂ ପାଇଁ, ପିଆଜକୁ ସଜେଇ ନେଉଛି। ବର୍ତ୍ତମାନ ମୁଁ ୟାକୁ ଲଙ୍କା ଓ ପିଆଜ ନେଇ ଭଲସେ ଗାର୍ନିସିଂ କରିଦେଇଛି। ମୋର ବର୍ତ୍ତମାନ ଚିକେନ୍ ପକୋଡ଼ାଟି ଏଠି ପ୍ରସ୍ତୁତ ହେଇସାରିଛି, ଆପଣମାନେ ଏଠି ଦେଖିପାରୁଥିବେ। ଯଦି ଆପଣମାନଙ୍କୁ ମୋ ରେସିପିଟି ଭଲ ଲାଗିଲା, ଘରେ ନିଶ୍ଚୟ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ଚିକେନ୍ ପକୋଡ଼ାର ରେସିପିଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରିନିଅନ୍ତୁ, ଆପଣମାନଙ୍କ ଫ୍ରେଣ୍ଡମାନଙ୍କ ସାଙ୍ଗେ ସେୟାର କରିନିଅନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଆପଣମାନେ ମୋର ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।